Welcome back to Om Prakash Education. ତ ଦେଖ ପିଲାମାନେ, ତୁମେମାନେ ଯେଉଁ କହୁଥିଲ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ବା 200 100% ସିଲେକ୍ଟେଡ଼ କୋଶ୍ଚିନ୍ ବା ରିଏଲ୍ କୋଶ୍ଚିନ୍ ପେପର୍ ଆଜି ଆମର ଆସିଛି ହେରି। ଦେଖ, ଏଇଟା ହେଉଛି ଅଷ୍ଟମ କ୍ଲାସ୍, କ୍ଲାସ୍ 8, ବିଷୟ ହେଉଛି ବିଜ୍ଞାନ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଯେଉଁଟା ତ କହୁଛ ଆନୁଆଲ୍ ଏକ୍ଜାମ୍। ସମୟ ଦେଖ ତୁମ 2 ଘଣ୍ଟା ଅଛି। ଶିକ୍ଷାର୍ଥୀଙ୍କ ନାମ, ଏଠି ତୁମ ନାଁ ଲେଖିକି, ରୋଲ୍ ନମ୍ବର ଲେଖିକି, ତୁମ ବିଭାଗ ଅଛି ଯଦି ଲେଖିବ, ତାରିଖ ଡେଟ୍ ଲେଖିବ। ତାପରେ ଏଠି ତୁମ ବିଦ୍ୟାଳୟ ନାଁ ଲେଖିକି, ଏଠି ତୁମ ବ୍ଲକ୍ ଲେଖିକି, ଏଠି ତୁମ ଜିଲ୍ଲା ଲେଖିବ। ତାପରେ ନିରୀକ୍ଷକଙ୍କ ସ୍ୱାକ୍ଷର ଦେଇ ତୁମ ଟିଚର ସିଗ୍ନେଚର୍ ମାରିଦେବେ। ଦେଖ, 1 ନମ୍ବର 10 ନମ୍ବର ପର୍ଯ୍ୟନ୍ତ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 1, ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କେଉଁ ମେସିନ୍ ଦ୍ୱାରା ହୋଇପାରୁଛି? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କମ୍ବାଇନ୍ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା ହୋଇପାରୁଛି। ତ କୋଶ୍ଚିନ୍ ନମ୍ବର 1 କରେକ୍ଟ ଆନ୍ସର୍ ହେଇଯିବ କମ୍ବାଇନ୍ ମେସିନ୍। କୋଶ୍ଚିନ୍ ନମ୍ବର 2 ଦେଇଛି, ଲେମ୍ବୁ ଗଛରେ ହେଉଥିବା ଯାଦୁରା ରୋଗ କେଉଁ ମାଧ୍ୟମରେ ବ୍ୟାପିଥାଏ? କରେକ୍ଟ ଆନ୍ସର୍ ହେଇଯିବ କେଉଁ ମାଧ୍ୟମରେ? ବାୟୁ ମାଧ୍ୟମରେ। କୋଶ୍ଚିନ୍ ନମ୍ବର 3 ଦେଇଛି, ଆଇରନ୍ ସହିତ କ'ଣ ମିଶିକି ୱାଟର ମିଶିଲେ Fe2O3 ବା ଫେରିକ୍ ଅକ୍ସାଇଡ଼୍ ହୁଏ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? Carbon dioxide. Carbon dioxide gas ମିଶିକି ଫେରିକ୍ ଅକ୍ସାଇଡ଼୍ ହୁଏ। କୋଶ୍ଚିନ୍ ନମ୍ବର 4 ଦେଇଛି, ଅମ୍ଳଜାନ ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହେଉଥିବା କାର୍ବନାଇଜେସନକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ପ୍ରାକୃତିକ ଅନ୍ତର୍ଧୂମ୍ର ପାତନ, ପ୍ରାକୃତିକ ଅନ୍ତର୍ଧୂମ୍ର ପାତନ। କୋଶ୍ଚିନ୍ ନମ୍ବର 4 ସରିଗଲା। କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5, ଗୋଟେ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମ୍ୟାଗ୍ନେସିୟମ୍ ଫିତାଟିଏ ତା ମଧ୍ୟକୁ ପକାଇଲେ କେଉଁ ରାସାୟନିକ ପଦାର୍ଥ ମିଳେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Magnesium oxide. Magnesium oxide ନୁହଁ ତ, ନାଇଟ୍ରୋଜେନ୍ ଅଛି ମାନେ ମ୍ୟାଗ୍ନେସିୟମ୍ ନାଇଟ୍ରୋକ୍ସାଇଡ଼, ମ୍ୟାଗ୍ନେସିୟମ୍ ନାଇଟ୍ରୋକ୍ସାଇଡ଼। ତ କୋଶ୍ଚିନ୍ ନମ୍ବର 6 ଦେଖିବା, ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶକୁ କ'ଣ କୁହାଯାଏ? ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶଟାକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ଗୁଣସୂତ୍ର କୁହାଯାଏ ବା କ୍ରୋମୋଜୋମ୍ କୁହାଯାଏ। କୋଶ୍ଚିନ୍ ନମ୍ବର 9 ଦେଖିଛି, କିଶୋର ଅବସ୍ଥାରେ ଉଚ୍ଚତା ବଢ଼ିବା, ନିଶ ଦାଢ଼ି ଉଠିବା, ମାନସିକ ବୌଦ୍ଧିକ ପରିବର୍ତ୍ତନ ସହ ଆଚରଣରେ ପାର୍ଥକ୍ୟ ଦେଖାଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଯୁବକ୍ରାନ୍ତି କୁହାଯାଏ, ଯୁବକ୍ରାନ୍ତି। ତ କୋଶ୍ଚିନ୍ ନମ୍ବର ୱାଇ, ଏ ଯେଉଁ question number 8, question number 8, question number 8ର correct answer କ'ଣ ହେଇଯିବ? ପୁରୁଷର ଭୂମିକା ଥାଏ। କୋଶ୍ଚିନ୍ ନମ୍ବର 9 ଦେଇଛି, ମଣିଷ ଶରୀରରେ ଧ୍ୱନି ଶୁଣିବାରେ ପ୍ରାଧାନ୍ୟ ଭୂମିକା ଗ୍ରହଣ କରୁଥିବା ଅଂଶର ନାମ କ'ଣ? ତ ଏଇଟା ହେଇଯିବ କ'ଣ? କର୍ଣ୍ଣପଟହ। କର୍ଣ୍ଣପଟହ ହେଇଯିବ କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 3 ଦେଇଛି, LED ବଲବରେ ତାର ଦୁଇଟିର ନାମ କ'ଣ? ତାର ଦୁଇଟିର ନାମ କ'ଣ? ଲିଡ୍ସ। ଏଇଟା କହୁଛ ଲିଡ୍ସ। ଆଉ ତାପରେ କୋଶ୍ଚିନ୍ ନମ୍ବର 11 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 11 ଦେଇଛି, 11ରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ଚିହ୍ନି ତା ପାଖରେ ଠିକ୍ ଚିହ୍ନଟେ ଦେବା। କୋଶ୍ଚିନ୍ ନମ୍ବର 11 ଦେଇଛି, ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ କାର୍ବନ ଡାଇଅକ୍ସାଇଡ଼ ନା ସଲଫର ଡାଇଅକ୍ସାଇଡ଼ ନା ମିଥେନ୍ ନା ନାଇଟ୍ରୋଜେନ୍? ତ କ'ଣ ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଯେଉଁଟା ଯବକ୍ଷାରଜାନ, ଏଇଟା କେବେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। କୋଶ୍ଚିନ୍ ନମ୍ବର 12, ପ୍ରଶ୍ନ ନମ୍ବର 12କୁ ଦେଖିଦେବା। କୋଶ୍ଚିନ୍ ନମ୍ବର 12 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୌର ଗ୍ରହ ନୁହେଁ? କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସିରିୟସ୍। ସିରିୟସ୍ ଗୋଟେ ସୌର ଗ୍ରହ ନୁହେଁ। Question number 13, question number 13 ଦେଇଛି, ଗୋଟିଏ ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେ ଗୁଡ଼ିଏ ପୁନର୍ଦୋଳନ କରେ ତାକୁ ତାର କ'ଣ କୁହାଯାଏ? ତ ତାକୁ ତାର କ'ଣ କୁହାଯାଏ? କୋଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ ହେଇଯିବ, କୋଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ ହେଇଯିବ, ତାକୁ ଆବୃତ୍ତି କୁହାଯାଏ। ଏଥର କୋଶ୍ଚିନ୍ ନମ୍ବର 14 ବା ପ୍ରଶ୍ନ ନମ୍ବର 14କୁ ଯିବା। ଦେଖ, ପ୍ରଶ୍ନ ନମ୍ବର 14 ଦେଇଛି, ଉଭୟ ପରିମାଣ ଓ ଦିଗ ଥିବା ରାଶିକୁ କ'ଣ କୁହାଯାଏ? ଉଭୟ ପରିମାଣ ଆଉ ଦିଗ ଥିବା ରାଶିକୁ ତ କ'ଣ କୁହାଯାଏ? କୋଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ ହେଇଯିବ, ଉଭୟ ପରିମାଣ ଆଉ ଦିଗ ଥିବ ତାକୁ ତ କ'ଣ କୁହାଯାଏ? ତାକୁ ଥିବ ସଦିଶ ରାଶି କୁହାଯାଏ ବା ଭେକ୍ଟର ଯେଉଁଟାକୁ ଆମେ କହୁଛେ। ଉଭୟ ପରିମାଣ ଆଉ ଦିଗ ଥିବ, ଭେକ୍ଟର ସ୍କାଲାର, ଯେଉଁଟା ତୁମେ +2ରେ ପଢ଼ିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ମାନେ ଛୋଟ ଛୋଟ ଝିଅ ପିଲାଙ୍କ ପାଇଁ ବା କିଶୋରୀ ଝିଅ ପିଲାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଚିପ୍ସ, ନୁଡୁଲ୍ସ, କେକ୍ ନା ରୁଟି ଡାଲି ପନିପରିବା ନା ଭାତ ନୁଡୁଲ୍ ବର୍ଗର ନା ଭେଜିଟେବୁଲ୍ କଟଲେଟ୍, ଚିପ୍ସ ଲେମ୍ବୁ ରସ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରୁଟି ଡାଲି ପନିପରିବା ହେଉଛି ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ। ତା ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ଡାଟା ବୁକ୍ରେ ବିପଦଗ୍ରସ୍ତ ପ୍ରାଣୀମାନଙ୍କର ନାମ ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରେଡ଼୍ ଡାଟା ବୁକ୍ ମାନେ ନାଲି ତଥ୍ୟ ବହିରେ ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ପିଭିସିର ପୁରା ନାମ କ'ଣ? ଏହା କେଉଁ ଶ୍ରେଣୀଭୁକ୍ତ? ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପିଭିସିର ପୁରା ନାମ କ'ଣ? ଏହା କେଉଁ ଶ୍ରେଣୀଭୁକ୍ତ? ତ ପିଭିସିର ପୁରା ନାମ କ'ଣ ହେଇଯିବ? ପଲିଭିନାଇଲ୍ କ୍ଲୋରାଇଡ଼୍। ଏହା କେଉଁ ଶ୍ରେଣୀଭୁକ୍ତ? ଏହା ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଶ୍ରେଣୀଭୁକ୍ତ। ତ ପିଲାମାନେ, ଭିଡ଼ିଓଟିକୁ ୟା ପରବର୍ତ୍ତୀ ଦେଖିବା ପୂର୍ବରୁ କହିଦେଉଛି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଜି ହିଁ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ଅନ୍ୟ ଖାଦ୍ୟ ପଦାର୍ଥ। ପରବର୍ତ୍ତୀ କୋଶ୍ଚିନ୍ ଦେଇଦେଇଛି, ଅନ୍ୟ ଖାଦ୍ୟ ପଦାର୍ଥ ଅପେକ୍ଷା ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ରହେ? କାହିଁକି ରହିଥାଏ ଅଧିକ ସର୍ବ? ଏହା ପାଇଁ କ'ଣ ଜାରକ ଦିଆଯାଇଥାଏ? ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ଗୋଟେ ହେଉଛି ସୋଡ଼ିୟମ୍ ମେଟାବାଇସଲଫେଟ୍ ଭଳି ପରିରକ୍ଷଣ ବ୍ୟବହୃତ ହେଉଥିବା ଯୋଗୁଁ ଏହା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ତା ପରବର୍ତ୍ତୀ କୋଶ୍ଚିନ୍ଟାକୁ ଆମେ ଧ୍ୟାନ ଦେଇଦେବା। ଜମିରେ ରାସାୟନିକ ସାର ବଦଳରେ ଖତ କାହିଁକି ବ୍ୟବହାର କରାଯାଏ? ଜମିରେ ରାସାୟନିକ ସାର ବଦଳରେ ଖତ କାହିଁକି ଅଧିକା ବ୍ୟବହାର କରାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହା ମୃତ୍ତିକାରେ ମାଟିରେ ଜଳଧାରଣ କ୍ଷମତାକୁ ବୃଦ୍ଧି କରିଥାଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରିଥାଏ। ଏହା ମୃତ୍ତିକା ଗଠନର ମୂଳଦୁଆ ପକାଏ। ବୁଝିପାରିଲ ପିଲାମାନେ? ଏଇ ତିନିଟା ଲେଖିଦେବ, ଆଉ ବେଶୀ ଲେଖିବା ଦରକାର ନାହିଁ। ବୁଝିପାରୁଛ ତ ନାହିଁ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଅଧାରୁ ସ୍କିପ୍ କରିକି ପଳେଇବନି। ଅଧାରୁ ସ୍କିପ୍ କରିକି ପଳେଇଲେ ତୁମେ ହଇରାଣ ହେବ। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିଥିବା। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଓ ଜଳର ରାସାୟନିକ ପ୍ରତିକ୍ରିୟାରୁ କେଉଁ ଉତ୍ପାଦ ମିଳିଥାଏ? ରାସାୟନିକ ପ୍ରତିକ୍ରିୟାଟି ଲେଖ। ମ୍ୟାଗ୍ନେସିୟମ୍ ଆଉ ଜଳ ମିଶିଗଲେ କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ବା MgOHର ହୋଲ୍ ଟୁ ହେଇଯିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା। ପେଟ୍ରୋଲିୟମ୍ ଶୋଧନରୁ ମିଳୁଥିବା ଚାରୋଟି ଉତ୍ପାଦର ନାମ କ'ଣ? ପେଟ୍ରୋଲିୟମ୍ ଶୋଧନରୁ ମିଳୁଥିବା ଚାରୋଟି ଉତ୍ପାଦ: LPG, petrol, diesel, kerosene. ତାପରେ ଟଣା ବଳର ଚାରୋଟି ଉଦାହରଣ। ଟଣା ବଳର ଚାରୋଟି ଉଦାହରଣ କ'ଣ? ଗଛରୁ ଫୁଲ ତୋଳିବା, ଟାଣିକି ତୋଳିବା। ତାପରେ କ'ଣ ହେଇଯିବ? ରଥ ଟାଣିବା, କୂଅରୁ ମନେକର ପାଣି କାଢ଼ିବା, ରଥ ଦଉଡ଼ି ଦ୍ୱାରା ରଥ ଟାଣିବା, ବଳଦ ଦ୍ୱାରା ଗାଡ଼ି ଟାଣିବା, ଏସବୁ ହେଇଯିବ ଟଣା ବଳର ଉଦାହରଣ, ଯେଉଁଟାକି ତୁମ ବହିରେ ଆରାମସେ ଦେଇଦେଇଛି। ତାପରେ ହାତ ପାପୁଲି ଦୁଇଟିକୁ ଘଷିଲେ ତାତିଯାଏ କାହିଁକି? ତ ଦେଇଛି, ହାତ ପାପୁଲି ଦୁଇଟିକୁ ଘଷିଦେଲେ ତାତିଯାଏ କାହିଁକି? ହାତ ପାପୁଲି ଦୁଇଟିକୁ ଘଷିଦେଲେ ଘର୍ଷଣ ଜନିତ ଚାପ ସୃଷ୍ଟି ହୁଏ, ତେଣୁକରି ହାତ ପାପୁଲି ତାତି ଯାଇଥାଏ। ବୁଝିପାରିଲ ତ? ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା। ଗୋଟେ ଭଅଁର, ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା। ଗୋଟେ ଭଅଁର ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ 300 ଥର କମ୍ପନ କରୁଥିବା ବେଳେ ତାର ଆବର୍ତ୍ତନ କାଳ ନିର୍ଣ୍ଣୟ କର। କୋଶ୍ଚିନ୍ ନମ୍ବର 24 କହିଦେଇଥିଲି। 300 HZ 1/300 ମାନେ, 1/300 ମାନେ 0.0033 ହେଇଯିବ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା। ତୁମେ ବାହାରେ ଅଛ, ହଠାତ୍ ମାଟି ଥରିବା ଅନୁଭବ ହେଲା, କ'ଣ କରିବ? ଦୁଇଟି ବାକ୍ୟରେ ଲେଖ। ମାଟି ଥରିବା ଅନୁଭବ ହେଲା ମାନେ କ'ଣ? ତମ ପିଲା ଭଲ ଜାଣିଛ। ମାଟି ଥରିବା ଅନୁଭବ ହେଲା ମାନେ କ'ଣ? ଭୂମିକମ୍ପ ହେଲା। ତ ଭୂମିକମ୍ପ ହେଲେ କ'ଣ କରିବ? ଭୂମିକମ୍ପ ହେଲେ ଯେଉଁ ବଡ଼ ବଡ଼ କୋଠା ଘର ଅଛି, କୋଠା ଘର ଠାରୁ, ଭୂମିକମ୍ପ ହେଲେ ଯେଉଁ ବଡ଼ ବଡ଼ କୋଠା ଘର ଅଛି, କୋଠା ଘର ଠାରୁ ଦୂରେଇ ଯିବ। ବସ୍ ଗାଡ଼ିରେ ଥିଲେ ଗାଡ଼ି ଧୀରେ ଚଲାଇ ଖୋଲା ସ୍ଥାନରେ ରଖିଦେବ। ବୁଝିପାରିଲ ତ? କୋଶ୍ଚିନ୍ ନମ୍ବର 25 ସରିଗଲା। ତାପରେ ପରବର୍ତ୍ତୀ ଦେଖିଦେବା କୋଶ୍ଚିନ୍ ନମ୍ବର 26। କୋଶ୍ଚିନ୍ ନମ୍ବର 26, ଦୁଇଟି ଦର୍ପଣର ଆନତ କୋଣ 45 ଡିଗ୍ରୀ ହେଲେ ପ୍ରତିବିମ୍ବ କେତେ ସୃଷ୍ଟି ହେବ? ଆମେ ଭଲରେ ଫର୍ମୁଲା ଜାଣିଛେ, 360 degree by theta minus 1। Theta ମାନେ କୋଣର ପରିମାଣ। ତ 360 ବାଇ ହେଇଯିବ 45 ମାଇନସ୍ 1 ମାନେ 8 ମାଇନସ୍ 1 ହେଇଯିବ କରେକ୍ଟ ଆନ୍ସର୍। 7 ଆମର ହେଇଯିବ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିଦେବା। ମାର୍ବଲ କ୍ୟାନ୍ସର କ'ଣ ବ୍ୟବହାର? ମାର୍ବଲ କ୍ୟାନ୍ସର ତୁମେମାନେ ଭଲ ଜାଣିଛ। ମାର୍ବଲ ଯେଉଁ ହଳଦିଆ ପଡ଼ିଯିବ, marble cancer. Marble cancer acid rain ବା ଅମ୍ଳ ବର୍ଷା ଯୋଗୁଁ ହୋଇଥାଏ। ମାର୍ବଲ କ୍ୟାନ୍ସର ଯୋଗୁଁ ତାଜମହଲ ଆମର ଧଳାଟା କଳା ହେଇଯାଇଛି। ବୁଝିପାରିଲେ ପିଲାମାନେ? ତାପରେ ଏଇଟା ସବୁ ପିଲାମାନେ ଭଲରେ କ୍ଲିୟର କଟ୍ ପଢ଼ିବା, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବା। ତା ପରବର୍ତ୍ତୀ ଦେଖିଦେବା। ପ୍ରାଣୀ କୋଷ, ଉଦ୍ଭିଦ କୋଷ ଅଙ୍କନ କରି ତା ନାମାଙ୍କିତ ଚିତ୍ର ଅଙ୍କନ କର। ମାନବ ଚକ୍ଷୁର ଚିତ୍ର ଅଙ୍କନ କରି ତାର ବିଭିନ୍ନ ଅଂଶ ଦର୍ଶାଅ। ତୁମେ ପ୍ରାଣୀ କୋଷ, ଉଦ୍ଭିଦ କୋଷ କରିଦେବ, ଏଇଟା ଇଜି ଅଛି। ତା ଦେଇଛି question number, last question, question number 29କୁ ଯିବା। ବିଜୁଳି ଓ ଘଡ଼ଘଡ଼ି ସମୟରେ, 30 ନମ୍ବର ବି ଅଛି। ବିଜୁଳି ଓ ଘଡ଼ଘଡ଼ି ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଦରକାର? ତ ବିଜୁଳି ଘଡ଼ଘଡ଼ି ସମୟରେ କ'ଣ? ଖୋଲା ସ୍ଥାନ ନିରାପଦ ନୁହେଁ। ତେଣୁ ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନେବା। ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନକୁ ବାହାରକୁ ଯିବା। କୌଣସି ଘର କିମ୍ବା କୋଠା ଘର ଆଶ୍ରୟ ନେବା, ପଦାକୁ ଯିବା ନାହିଁ। କାର୍, ବସ୍ରେ ରହିଲେ ଏହା ଝରକା କବାଟକୁ ବନ୍ଦ କରିକି ରଖିଦେବା। ଏଇସବୁ ଚାରିଟା ଇମ୍ପୋର୍ଟାଣ୍ଟ ଇଏ କରିବା ଉଚିତ। ତାପରେ ଗ୍ଲୋବାଲ୍ ୱାର୍ମିଂର କାରଣ କ'ଣ ହୋଇପାରେ ବୋଲି ତୁମେମାନେ ଭାବୁଛ? ଗ୍ଲୋବାଲ୍ ୱାର୍ମିଂ ବା ବିଶ୍ୱ ତାପନ ଯେଉଁଟା କହୁଛ, ତାର କାରଣ ଓ ପ୍ରଭାବ। Write down the cause and effect of global warming. ତୁମେ ଇଂଲିଶରେ ପଢ଼ିଥାଅ ସବୁ, ଏଇଟା ପଏଣ୍ଟ ପଏଣ୍ଟ କରିକି ଲେଖିଦେବ। ଗ୍ଲୋବାଲ୍ ୱାର୍ମିଂ ତୁମେମାନେ ଭଲ ଜାଣିଛ। ବାୟୁମଣ୍ଡଳ ଅଙ୍ଗାରକାମ୍ଳ ତାପମାତ୍ରା ବଢ଼ିଗଲେ ଗ୍ଲୋବାଲ୍ ୱାର୍ମିଂ ହୋଇଥାଏ। ଏସି, ଫ୍ରିଜ୍ର ବହୁଳ ବ୍ୟବହାର, ହିମାଳୟ ଗ୍ଲାସିୟର ତରଳୁଛି, ଏଇସବୁ ଗ୍ଲୋବାଲ୍ ୱାର୍ମିଂର ମୁଖ୍ୟ କାରଣ। ତ ଭିଡ଼ିଓଟି ଟିକେ ଲଙ୍ଗ ହଉ, ଭିଡ଼ିଓଟି 10 ମିନିଟ୍ରେ ମୁଁ ସାରିବି ବୋଲି ଭାବୁଥିଲି, ଭିଡ଼ିଓଟି 10 ମିନିଟ୍ ହେଇଗଲା। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖ, ଆଜି ଆମେ କ'ଣ ଡିସ୍କସନ୍ କଲେ? ଅଷ୍ଟମ ଶ୍ରେଣୀ 200 100% ସିଓର ଗ୍ୟାରେଣ୍ଟେଡ଼ ସିଲେକ୍ସନ୍। କାଲି ହିଁ ଦେଖିବ, ଏକ୍ଜାମ୍ରେ ନିଶ୍ଚିତ ରୂପରେ ପଡ଼ିଥିବ। କାରଣ ପିଲାମାନଙ୍କର ଆଗୁ ଆଗରୁ ଗୋଟେ ଏକ୍ଜାମ୍ ହେଇଯାଉଛି, ସେମାନେ ମଧ୍ୟ ଏଇ କୋଶ୍ଚିନ୍ ସେ କହିଲେ ମୋତେ, ସେଇମାନେ ପିଲାମାନଙ୍କ ଦ୍ୱାରା ମୁଁ ଏଇ କୋଶ୍ଚିନ୍ ପାଇଯାଇଛି। କାରଣ ଗୋଟେ ଗୋଟେ ଥରେ ସବୁ ତାଙ୍କର ଫାଷ୍ଟ ମାନେ ଏକ୍ଜାମ୍ ଦିନ ଫାଷ୍ଟ ଦିନ ଏକାରେ ହେଉଛି, ପରବର୍ତ୍ତୀ ଦିନ କିନ୍ତୁ ଅଲଗା ହେଇକି ରହୁଛି। ତେଣୁକରି ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିଦେବେ। ଜୟ ଜଗନ୍ନାଥ।